ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଦେଖନ୍ତୁ ବକ୍ରେଶ୍ୱର ମନ୍ଦିର। ସେଟା ହେଲା 10,000 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଶୁଖୁଆ ବିକିବା ପାଇଁ ବାହାରି ଗଲେ ଶୁଖୁଆ ବାଲି। Hi friends, good morning all of you. ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆମର 9ଟାରେ ଷ୍ଟାର୍ଟ ହେଇଛି। ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆସନ୍ତୁ ଦେଖିବା ଆଜିର କିଛି ମଜାମସ୍ତି ବ୍ଲଗ୍। ମୋର ଏତିକି ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନୂଆ ବ୍ଲଗ୍ ଦେଖୁଛନ୍ତି, ଦୟାକରି ତଳେ ଥିବା ରେଡ଼୍ କଲର୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ और ବେଲ୍ ଆଇକନ୍ଟିକୁ ଦବାନ୍ତୁ। କାହିଁକିନା ଯେଉଁମାନେ ବେଲ୍ ଆଇକନ୍ଟି ଦବାଇଥିବେ, ମୋର ସର୍ବପ୍ରଥମେ ଆପଣମାନଙ୍କ ପାଖରେ ମୋ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ଦେଖିବା ଆଜିର କିଛି। ତ ଫ୍ରେଣ୍ଡସ୍ ମାନେ, ଆଜିର କ୍ୟୁ ଭ୍ୟୁ 9ଟା ହେଲାଣି, କୁହୁଡ଼ା ବି ଛାଡ଼ୁନାହିଁ। ରାତିରେ ଏତେ ଜୋର ଯେମିତି ବର୍ଷା ହେଲା, କୁହୁଡ଼ା ପୁରା ପାଣି ପଡ଼ୁଥିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା କୁହୁଡ଼ା ଆକାଶ ଦେଖନ୍ତୁ, ପୁରା କୁହୁଡ଼ା ଅଛି, କୁହୁଡ଼ାମୟ ପୁରା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଆମ୍ବ ହେଲାଣି, ଆମ୍ବ ଧରିଛି ଫ୍ରେଣ୍ଡସ୍ ମାନେ। ସକାଳୁ ଭାତ ଖାଇଲଣି? ଅଙ୍ଗନବାଡ଼ି ଯିବ ନା ଆଜି? ତୁ ବି ଅଙ୍ଗନବାଡ଼ି ଯିବୁ? ମଥା ଟଙ୍ଗଉଛୁ।
ମୁଁ ସ୍କୁଲ ଯିବି।
ଓହୋ, ଅଙ୍ଗନବାଡ଼ି ଯିବୁ? କ'ଣ ପାଇଁ? କ'ଣ ପାଇଁ ବୁଲତେ ନା ପାଠ ପଢତେ? ତୁ ତ ପାଠ ସୁଧୁ ପଢୁନା, ପାଠ ପଢତେ କ'ଣ?
ମୁଁ ଅଣ୍ଡା ଖାଇଦେବି।
ମାନେ ଆସ ଦେଖିବା, ଆମର ଧାନ ଉଠା ହଉଛି ଗାଡ଼ିରେ। ବଡ଼ ଗାଡ଼ି ଅଛି, ବେଙ୍ଗଲ ଯିବ ଗାଡ଼ି। ଧାନ ଉଠା ସରିଗଲା। କ'ଣ ପାଇଁ ମନ ଦୁଃଖ କରି ବସୁଥିଲ ଖରାର?
ଭାତ ଖାଇ ନାହିଁ।
ଭାତ ଖାଇନ? ତମର କ'ଣ କେହି ପାଟି ମୁଣ୍ଡ କଲେ ନା? ଏଠି ମନ ଦୁଃଖ, ଖରା କାଟୁନାହିଁ ନା ତୋତେ? କେତେ ଜୋର ଖରା? ମତେ ଖରା କାଟୁଛି ନା ଶୀତ ନାଗୁଛି ତୋତେ? ଶୀତ ନାଗୁଛି ନା? ଓହୋ, ପଖାଳ ଆଉ କ'ଣ? ଇସ୍, ପୁରା ଭାତ ପୁରା ତ ଯାଇଥିବା। ହଉ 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 ହଉ, ତାହେଲେ ଖରା ଖାଅ। କେତେ ଜୋର ଖରା କରିନି କିଏ? ହେଇ, ସେ ତାରଟା ଟାଣୁଛି, କରେଣ୍ଟ ମାରିବ ନା। ଆଜି କି ବାଳି? ଆଜି କ'ଣ ଦେବେ? ଅଣ୍ଡା ଦେବେ ନା ମାଂସ ଦେବେ ନା? ମାଂସ କହିନି, ମିଲ୍ ଦେବେ ନା କ'ଣ ଦେବେ ଆଜି? ଅଣ୍ଡା ତୁ କାଲି ବା ଦେଇଥିଲେ। ଓହୋ, ହଉ ହଉ, ଯା ପାଠ ପଢ଼ିକି ଆସିବୁ। ନା ଖେଳୁଛୁ ନା ପାଠ ପଢୁଛୁ ଖାଲି? ଦି ରଙ୍ଗ କରୁଛ ନା? ହଉ ହଉ। ଶୁଖୁଆ ଦେଖିଆ। ଏ ଶୁଖୁଆ ବାଲି, ଶୁଖୁଆ ବାଲି, ତମେ କୁଆଡ଼େ ଯାଉଛ ଏତେ ଚାଲି ଚାଲି? ଦେଖିଆ ତମ ମୁହଁ।
ଗାଡ଼ି ନାହିଁ ଆଉ କ'ଣ କରିବି?
ଗାଡ଼ି ନାହିଁ। ଶୁଖୁଆ କ'ଣ ଓଜନ ହବା ପାଇଁ କିଛି କରୁଛ ନା? ତା ମନ୍ତ୍ର ଅଛି ଯୋଉ କରୁଛ ନା କରୁନ?
କରୁଛି ଆଉ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଶୁଖୁଆ ବିକିବା ପାଇଁ ବାହାରି ଗଲେ ଶୁଖୁଆ ବାଲି। କେତେ କୋଳିଲ, କଞ୍ଚା ପାଚିଲା ସବୁ ବସି ପଡୁଛି। ଏଇ ପଇଲା, ଏଇ ପଇଲା, ଏଇ ପଇଲା।
ପହରା କୋଉଠୁ ଖରିକି ଆଣିବା କି?
ପହରା କରିକି ଆଣିବୁ କିଲ। ଝିଅ ଥିଲେ ଖୁଣ୍ଟି ଥାନ୍ତା, ଝିଅ ତ ନାହିଁ। ଝିଅ ପଳେଇଛି କନଭେଣ୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବଳକୋଳି ଯେଉଁମାନଙ୍କୁ ଦରକାର ଆସନ୍ତୁ, ବଳକୋଳି ଖାଇକି ଯାଆନ୍ତୁ।
ବର ବିକି ଦେ।
ବିକିବୁ ହେ, ଚାଲ ବିକିଏ। ବଉଳ ବି ଖସି ପଡୁଛି, ବଉଳ ଗୁଡ଼ା ବି ଖସି ପଡୁଛି।
ମତେ
ଥିର ଥିର। ଏ ଛୋଟ ଛୋଟଟା ପଳେଇ ଯାଉଛି ନା, ସେଇ ଜୁସ୍ ହେଲେ ନା ଛୋଟ ଛୋଟ ପଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର କେତେ କୋଳି ଖୁଣ୍ଟା ହେଲାଣି, ଆହୁରି କେତେ ପ୍ରବଳ ପଡ଼ୁଛି। କୋଳି ଖୁଣ୍ଟା ଚାଲିଛି ଏଠି। ନିହାତି ଗୋଟେ ବାଲ୍ଟି ଖଣ୍ଡେ ବାହାରିବ ଆଜି। ବାଲ୍ଟିରେ ଏଇଠି ଖୁଣ୍ଟି ପାଲ କିଲୋ ତମ ତ ଦେମି। ସବୁ ବିଛା ହେଇଯାଇଛି, ଆହୁରି ଅଛି ପ୍ରବଳ, ପୁରା ଅଧେ ବାଲ୍ଟି। ଆହୁରି କେତେ ଅଛି ତ? ବହୁତ ଅଛି ଆହୁରି। ଫ୍ରେଣ୍ଡସ୍, ଆମେ ଚାଲିଲୁ ହାତ ଆଜି ବ୍ୟାଣ୍ଡେଜ୍ କରିବା ପାଇଁ। ଆସନ୍ତୁ ଦେଖିବା, ଯିବା ରାସ୍ତାରେ କିଛି ଆପଣମାନଙ୍କୁ କିଛି ଦେଖାଉଛି ପ୍ଲେସ୍। ଫ୍ରେଣ୍ଡସ୍ ମାନେ, ଆମେ ଆସି ରାଇକୂଳା ମାର୍କେଟରେ ପହଞ୍ଚିଗଲୁ। ଆସନ୍ତୁ ଦେଖିବା, ବାପା ଏଠି ପାନ କିଣୁଛନ୍ତି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ବାଟରେ ଯାଉ ଆମର କି ମନ୍ଦିର କଣ ଷୋଳ ଏଟା ବକ୍ରେଶ୍ୱର ମନ୍ଦିର ପଡ଼ିଗଲା। ଆସନ୍ତୁ ଦେଖିବା। ଆପଣ ଦେଖୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଦେଖନ୍ତୁ ବକ୍ରେଶ୍ୱର ମନ୍ଦିର। ଆଉ ଜାଗର ଆସୁଛି, ଏହାର ବଡ଼ ପର୍ବ ହେବ। ପ୍ଲେସ୍ ଦେଖନ୍ତୁ, ପୁରା ପୂଜା ଚାଲିବ ଏପଟରେ। ଆସନ୍ତୁ ଦେଖିବା, ଆମ ଦର୍ଶନ କରିବା। ଜୟ ଶିବ ଶଙ୍କର ଭୋଲେ ବାବା। ଆପଣ ଜୁମ୍ କରିକି ଦେଖୁଛୁ। ଭିତରକୁ ଯାଇ ହେବନି ତ, ଗାଧେଇ ନାହୁଁ, ଆଉ କେତେବେଳେ ଯିବା। ଆଉ ଆସିନେ ତ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମନ୍ଦିର ନାଁ ବାବା ଶ୍ରୀ ଶ୍ରୀ ବାବା ବକ୍ରେଶ୍ୱର ମନ୍ଦିର। ଦେଖନ୍ତୁ ସାମ୍ନା ଗେଟ୍। ଆମେ ଯାଉଛୁ ବ୍ୟାଣ୍ଡେଜ୍ କରିବା ପାଇଁ ମେଡ଼ିକାଲକୁ। ଫ୍ରେଣ୍ଡସ୍ ମାନେ, ଇଏ ଆମର ବକ୍ରେଶ୍ୱର ମନ୍ଦିର। ଜାଗର ଆସିଛି, ଜାଗରରେ ଏ ଯେଉଁ ଯେତିକି ପ୍ଲେସ୍ ଅଛି ଜାଗା ପଡ଼ିନି, ଏତେ ଭିଡ଼ ହେବ ଯେ। ଇଏ ଆମର ଏଠି ବିଖ୍ୟାତ ଟେମ୍ପୁଲ୍ ଅଛି, ଶିବ ମନ୍ଦିର। ଆପଣମାନଙ୍କୁ ଜାଗରରେ ବି ଆପଣ ଆମେ ଆସିଲେ ଆପଣମାନଙ୍କୁ ଦେଖେଇବୁ କିଛି ଦୃଶ୍ୟ। ଆଜି ଦେଖନ୍ତୁ ଟେମ୍ପୁଲ୍। ମୁଁ ଆଜି ଗାଧେଇକି ଆସିନି, ସେଥିପାଇଁ ଯାଇପାରିନାହିଁ। ମୁଁ ଅର୍ଜେଣ୍ଟ ଅଲଗା ଗୋଟେ କାମରେ ଯାଉଥିଲି, ପାଖରେ ମନ୍ଦିର ପଡ଼ିଲା, ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓ ବ୍ଲଗ୍ ବନାଉଛି। କେତେ ବଡ଼ ପ୍ଲେସ୍ ଅଛି, ପୁରା ଏମୁଣ୍ଡ ସେମୁଣ୍ଡ ଦେଖନ୍ତୁ, ପୁରା ପ୍ଲେସ୍ ଦୋକାନ ହିଁ ଫୁଲ୍ ରୁହେ, ଲୋକ ବି ଭକ୍ତମାନେ ହିଁ ଫୁଲ୍ ରହିବେ ଜାଗର ଦିନ ପାଇଁ। ଦେଖନ୍ତୁ ମନ୍ଦିର। ଆପଣମାନଙ୍କୁ ଜାଗର ଦିନ ହିଁ ଆମେ କିଛି ବ୍ଲଗ୍ ଆପଣମାନଙ୍କୁ ଦେଖେଇବୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ତୁରିଗଡ଼ିଆ ମାର୍କେଟ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆସି ସୋର ମାର୍କେଟରେ ପହଞ୍ଚିଗଲୁ। ଆପଣମାନେ ଏଇଠି ଦେଖନ୍ତୁ, ମାର୍କେଟ ଗୋଟେ ଭିଡ଼ିଓ କ୍ୟାମେରା କରିହେବନି, ସେଥିପାଇଁ ଆପଣମାନଙ୍କୁ ଏଇଠି ଦେଖେଇଦେଲୁ। ବ୍ରିଜ୍ ପାଖାପାଖି ବନେଇଲୁ ଆସିକି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ NH road ଆସିକି ପହଞ୍ଚିଗଲୁ। କେତେ ସୁନ୍ଦର ଲାଗୁଛି ପ୍ଲେସ୍। ଆସି ପହଞ୍ଚିଗଲୁ। ଆମର ଫ୍ରେଣ୍ଡସ୍ ଯେଉଁ ସୁରରେ ଅଛନ୍ତି, ତାଙ୍କ ପାଖକୁ ଆମେ ଯାଉଛୁ। ଆସନ୍ତୁ ଦେଖିବା, ଆମେ ଯାଉଛୁ। ଦେଖନ୍ତୁ, ଏଇଟା ମୋ ଫ୍ରେଣ୍ଡସ୍ ଦୋକାନ। ଯାହାର ମୋବାଇଲ ସର୍ଭିସ୍ କରିବାର ଅଛି, ଏଠି ଆସନ୍ତୁ। ତା ଦୋକାନ ନା କ'ଣ? ରାଜ ଟେଲିକମ୍। ମୋବାଇଲ, ହେଡ଼ସେଟ୍ ସବୁ ଏଠି ସର୍ଭିସ୍ କରାଯାଉଛି। Sor bus stand near by Axis Bank. ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସୋରରେ ଯେଉଁ ପିଲାମାନେ ରହିଛନ୍ତି କି ଫ୍ରେଣ୍ଡସ୍ ମାନେ ରହିଛନ୍ତି, ତାର ମୋବାଇଲ କିଛି ସର୍ଭିସ୍ କରିବାର ଅଛି, କମ୍ ରେଟ୍ରେ ମୋ ଫ୍ରେଣ୍ଡସ୍ ଦୋକାନ ଖୋଲିଛନ୍ତି। ଆସନ୍ତୁ, ଏଇଠି ସର୍ଭିସ୍ କରିକି ଯାଆନ୍ତୁ। Mobile, power bank, headset, all total service available. ଚାଲନ୍ତୁ ଏବେ ମାର୍କୁଣା ଦେଇକି ଆମେ ଘରକୁ ଯିବୁ। ମାର୍କୁଣା ଫ୍ରେଣ୍ଡସ୍ର ଦୋକାନ ହେଲା ବସଷ୍ଟାଣ୍ଡ ପାଖରେ, ରାଜ ଟେଲିକମ୍, ମୋବାଇଲ, ଅଲ୍ ମୋବାଇଲ ସର୍ଭିସ୍। ଯେଉଁମାନେ ସୋରରେ ଅଛନ୍ତି, ଆସନ୍ତୁ, ସର୍ଭିସ୍ କରନ୍ତୁ କମ୍ ରେଟ୍ରେ।
ଫ୍ରେଣ୍ଡସ୍ ମାନେ, ମାର୍କୁଡ଼ା ମାର୍କେଟରେ ଆମେ ପହଞ୍ଚିଗଲୁ। ବ୍ରିଜ୍ ତଳେ ଆମେ ଯାଉଛୁ।
No, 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 no.
ଶଳା ମାଛ ଝୋଳ ଏଇଭଳିଆ ଯାଏ। ଲୋ ରାନୀ ପଣ୍ଡା, ଲୋ ଚରମ୍ପାରେ ଏତେ ମାଇଲେ ଫେର ଆଇଛୁ ନା?
କିଏ?
ତୁ ମୋ ସଉତୁଣୀ।
ମୁଁ କିଏ?
ନା ବଡ ଭଉଣୀ। ଆ ଆ ଆ ଟିଟି ଆ। ତମର ଭାଙ୍ଗିଗଲା ଲୋ ହାତ। ନନ୍ଦ ପୁଅ ଦନେଇ ସେ ଲୋ ବୁଢୀ ମା, ଚାରି ଆଖି ନାଇଁ ବୋଇତୁ କହିପାରୁନୁ ନା? ଏ ନନ୍ଦ ପୁଅ କନେଇ କହିଲା। ହାତ ହେଇକି ପଳେଇବୁ ଛବାଟିଆ ପାରିକି ଅଡା।
କେନାଲ ଅଛି, ଯିବା କେମିତି?
ଏଇ ଆଇଲା ନବୀନ ମାନେ ମାଇବ ଚାଲୁଛି, ଗୁଜର ଆଉ ଦରକାର ପଡିବନି, ପେଲିକି ମାଟି ସମାନ କରିଦବ। ମାଂସ ବଢିଆ ତା ଚାଲୁଛି। ଇଏ କା ମାଇପ ଲୋ?
ଟେମ୍ପୁର।
ଏଇ ଯୋଉ ସାଇକେଲ ପମ୍ପ ଦଉଛି ନା?
ଖରାପ କରିଦବ, ସାଙ୍ଗରେ ଆଇଲା କାମ।
ନା ଲୋ, ମୁଁ ତ କହିନି ଅଡାର ଚାଉମିନ ବିକୁଛି ତାରି ମାଇପ ଭଳିଆ। ମାଲୋ, ଇଏ କା ମାଇପ? ଇଏ ବା ଚନ୍ଦ୍ରସେନାର କୃଷ୍ଣ କେତେବେଳେ ହେଲା? ଓହୋ, ଦିଟା ବାହା ହେଇଛି।
ଚାକୁଡ଼ି ଖେଳ ମରିବୁ, କାମୁଡି ଖାଇ ଦେଇକି ରହିଲା।
କୋଉଠୁ ଖାଇବୁ କି ଗାଣ୍ଡିରୁ ଖାଉନୁ? ତୋରି ଭଳିଆ ଗୋଟେ ବୁଢୀ ମା ଥିଲା, ସେ ମରିଗଲାଣି। ବୋଲେ ନାରୀ ଯେତେବେଳେ ପଟାସ କିଣା ପକେ ଚାଟିବୁ କେମିତି ନାଗୁଛି କହି ଦେଖିଆ। ବୁଢୀ ମାଲୁ ଯେମିତି ମଟନ କଷା। ତୁ ଖାଇବୁ ନା?
ଆଲେ ସଙ୍ଗାତ, ଚାଲଲେ ସଳେ ସଳେ ଦଧି ମନ୍ଥନ କାମ ସାରିଦେବା। ସଇଗା ଦଧି ମନ୍ଥନ ସାର, ସଇଗା ରାନୀ ମନ୍ଥନ ସାର, ସଇଗା ବେଳ ହେଲା, ବେଳ ହେଲା, ବେଳ ହେଲା, ଦୁଇ ପହର ସଇଗା ଦଧି ମନ୍ଥନ ସାର ସଇଗା। ଆଲେ ଏ ପସରା ଉଠ ଏତେ କହି କହି ଶିରା
ବିନାଶ କରିବି, ଲୁଗାପଟା ଚିରିକି ଭିଡ଼ି।
କଣ ହେଲା?
ମୁଁ ଲକ୍ଷପତି ରାବଣ।
ତୁ ତ ଯାଇଥିଲୁ, ସମସ୍ତଙ୍କୁ କହିଦେଇଛୁ। କାହା କାହାକୁ କହିଛୁ?
ପ୍ରଥମରେ କହିଛି ପାଚୁ ମାଇପ।
ଆଉ କାହାକୁ କହିଛୁ?
ଛୋକରା ମାଇପ।
ଆଉ କାହାକୁ କହିଛୁ?
ବୁଲୁ ମାଇପ।
ସେମିତି ଲୋକ ଗୋପପୁରେ ନାହାନ୍ତି।
ଆଉ କିଏ ଅଛନ୍ତି?
ଗୋପପୁରେ ଅଛନ୍ତି ରାଧା ଦୂତୀ ତିଲୋତ୍ତମା, ପ୍ରଭା ମଞ୍ଜୁଳ ଉତ୍ତମା, କରିଆ କରିଆ ଅପର୍ଣ୍ଣା, ଚିତ୍ରଲେଖା ସତ୍ୟଭାମା, ଜାମ୍ବବତୀ କାଳିନ୍ଦୀ, ସତ୍ୟବତୀ ଲକ୍ଷ୍ମଣା, ଏମାନେ ଅଛନ୍ତି। ସମସ୍ତଙ୍କୁ କହିଛି।
କାନୁ ଆଉ ଚାଉମିନ ଖାଇବେ।
କଣ ହେଇଛି କଣ?
କଣ ଖାଇଲ?
ମୁଁ କହିଲି ମୋ ପ୍ରିୟତମା ଲୋ, ମୋ ସତ୍ୟଭାମା ଲୋ, ମୋର ମନୋରମା।
ଠିକ ଅଛି। ଠିକ ଅଛି। କାନୁରେ।
ଆଉ
ମୁନାରେ କିଏ କିଏ ମୁନା? ବୁଦ୍ଧି କରି କହିଦି।
କଣ କହିଲୁ?
ଦିଅଲ ମତେ ଗୋଟେ ଚୁମା।
ନିହାତି ଅଭଦ୍ର। ଆରେ ସେମିତି ସ୍ତ୍ରୀ ଲୋକ ସଙ୍ଗେ କଥା ହୁଅନ୍ତି।
କେମିତି ହୁଅନ୍ତି?
ପଚାରିବି।
ତମର
କୋଥାয় ଅଇଲନ ଗୋରୀ ତୁମିଲ କଥା ତୁମର ଘର
No, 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 no.
କଥା ତୁମର ଘର କିଶୋରା ପସରା ମତ କେବାର।
ଆମେ ସାହିତ୍ୟ ଠାକୁର।
ଠାକୁର ତମେ।
ବୁଝି ମୁଁ ଏପଟେ ବୁଝିବି।
ଡାକ୍ତରଖାନା ନେଇକି ଯିବୁ ନା କାଲି?
কোথায় অইলন গরি?
ଏ ଲଡ଼କି ମାନଙ୍କୁ ଆମେ ମୋଟା ଚିରିଲା ଭଳିଆ ଚିରିଦେବା, ଚିରିଦେବା।
ଝଗଡ଼ା କଲୁ, ମୁଁ ଭୟରେ ଘରକୁ ପଳେଇଲି।
ଛାନିଆରେ।
ସେମିତି ସେ ଝଗଡ଼ା କରନ୍ତି?
ଆଉ କୋଉ ଭଳିଆ? ଆଉ ତମେ ମତେ କହିଲ, ଯାହା ଶିଖେଇ ଦିଅ ସେଇଆ କରିବ।
ତାହେଲେ ସହଜେ ନାରୀ ଜନ୍ମ ପାଇ।
ଖେଳ ଆରମ୍ଭ ହେଲା। ଏ ଜାଗା ଛାଡ଼ିକି ତୋର ସ୍ତ୍ରୀକି ନେଇ ପଳା। ଏଇ, ଏକଲା କଣ ଯାଉଛୁ କାଲୁ? ଇଏ ମାଇ ଛାଡ଼ି ଦିଟାକୁ ନେଇକି ପଳା।
ତମେ ଦି ଜଣ ପରାପରି।
ନା ପଳା। ହେ ମାଇ ଛେଳି, ମୁଁ ତାଙ୍କୁ ପଠେଇଦେବି ସେଠି ଗୋଟେ ସିନ୍, ଯାତ୍ରା ସିନ୍ ହବ। ମୁଁ ହେବି କଣ ଜାଣିଛୁ? ମୁଁ ରାଇମୋହନ, ତୁ ହେଲୁ ରାନୁ ପଣ୍ଡା। ତୋର କାମ କଣ ଜାଣିଛୁ? ମୁଁ କହିବି ଧର୍ଷଣ କରୁଙ୍ଗା, ତୁ କହିବୁ
ଘୁଞ୍ଚ ଘୁଞ୍ଚ ଘୁଞ୍ଚ। ଆକ୍ସନ। ହଁ, କିଏ ତୁ? ସେଟା ପଳା ଏବେ,
କାମ ସଇଲା, ତୁ କିଏ ମୁଁ ଚିହ୍ନି। ଯା,
ହଁ ଯା, ଘଣ୍ଟେ ପରେ ଆସିବୁ, ଯା। ହଁ, ବାଏ ବାଏ ବାଏ।
ସିଏ କହିଲା ଧର୍ଷଣ କରିକି ମତେ ନେଇ ମଇତା ବୋର ଛାଡ଼ିଦେବ। ଏ ବେଡ଼ବାଲା, ତୋର ବାଟା କଣ ଜାଣିଛୁ? ଆଉ ଧର୍ଷଣ
ଖଜନ ମାଇପ ବଞ୍ଚେଇବ ନା ତ? ଯୋଉ ସିନ୍ କରୁଛୁ, ମାଇ କୁକୁର ବି ଆସିବ। ଗୋଟେ ଏତେ ଦର୍ଶକ ଅଛନ୍ତି, ଗୋଟେ ଭାଇ ଯାତ୍ରା ବାଟରେ ସବୁ ତ ଯାଉଛ, ମାନେ ଭିଲିଆନ ହିରୋଇନ ରେପ୍ କଲା, ହିରୋଇନ ଏଇରକମ ବାଟ ବାହାରିଲା ବେଳେ କୁହେ ନା ବଞ୍ଚ ବଞ୍ଚ।
କଣ ବଜେଇମି? ତୁ ବା ମତେ ଏମିତି କହିଲୁ।
ଦୈତାରୀ ପଣ୍ଡା, ଏଇଠି ଯୋଉ ଦୈତାରୀ ପଣ୍ଡା ବାଉଟି ଅଡା ଉପରେ ନାଟକ କରୁଥିଲା, 28 ଲକ୍ଷ ପାଉଛି। ସେ କେମିତି ପାଉଛି? ସେ ବାନୁର ଆର୍ଟିଷ୍ଟ। ଆଉ ତୁ ହେଲେ ତୋ ଦେହ ତ କଳା ନାହିଁ, ଗଲା ବେଳୁ ସେ ବୁଢୀ ମା କତିରୁ କିଛି କଳା ନାହିଁ।
ହେଲେ କେତେ ପଇସା ଦେବ ଏଇ?
ଗୋଟେ ଧର୍ଷଣ ସିନ୍ର 1000।
କିଏ ଦେବ?
ସେ ଦବ, ଆମ ଖଜନା ବି ଦବ। ଆଜି ଯେତିକି କଲ ଧରିଛି ସବୁ ତୁ ନେଇଯିବୁ। ହଁ, ଖୁସି ହଉଛି ତ ମା ଜନ୍ମ କରି ରଖିଥିଲା ପଇସା।
पुष्पा राधे में हम साला झुकेंगा नहीं। अरे माई की ना घूमे
କଣ ଡାକିଲ?
ମୁଁ ବର୍ଷା, ଏ ବର୍ଷା, ଏ ଆଲୋକ ଭରତାକୁ ବଦନାମ କରି କଣ ପାଇଲ? ଏ ଓଳା କାଳୀ ପୂଜାରେ ମୋ ଅଟୋରେ ଆଉ ମାଇ ଛେଳି ବସିଲେନି। ଏ ବର୍ଷା, ତତେ ଭଲ ପାଇ ସବୁଦିନ।
ମାଛ ହେଇଗଲାଣି, ମାଛ ରହିଗଲାଣି, ଦଧି ସରିଗଲା।
ତତେ ଟିକେ ଲାଜ ଲାଗୁନି?
ତମକୁ ଟିକେ ନାଜ ନାଗୁନି?
ଛି ଛି ଛି।
ଛି ଛି ଛି।
ବେହିଆ।
ବେଇଆ।
ଝିଟ।
ଝିଟ।
ସାମାନ୍ୟ ନାରୀ ମାଡ଼ରେ ତୁ ପଡ଼ିଗଲୁ।
ଆଉ ତମେ ଖାଇକିନା ମାଡ଼ ଦାନ୍ତ ସବୁ ଗଳି ପଡ଼ିଥାନ୍ତା।
ଆଁ?
ସେ ଯୋଉଠୁ ମାଇଲା।
କିଏ?
ଖଜନ ଏଇରୁ ଶିଖେଇଛି।
ଆରେ ସୁବଳ, ତୁ ତ ପାରିଲୁନି, ଦେଖ ମୁଁ କେମିତି ବାନ୍ଧୁଛି। ଆରେ ବାନ୍ଧ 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 ସଖା କିରେ।
ବାନ୍ଧ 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 ସଖା ଚରଣୀ ରାଧା ଚରଣୀ ରାଧା ଲୁଚି ଛପି ଯାଉଅଛି, ଲୁଚି ଛପି ଯାଉଅଛି ମଥୁରା ହାଟକୁ।
Friends, good evening all of you. ଆମର ସନ୍ଧ୍ୟାରେ କିଛି ମଜାମସ୍ତି ବ୍ଲଗ୍ ଆସନ୍ତୁ ଦେଖିବା।
ଆପଣଙ୍କ ଆର୍ କେ ବାପୁନ ଭାଇଙ୍କର ଗୋଟିଏ ରିକ୍ୱେଷ୍ଟ ଯେ ଯେଉଁମାନେ ମୋ ବ୍ଲଗ୍ ନୂଆ ଦେଖୁଛନ୍ତି, ଦୟାକରି ତଳେ ଥିବା ରେଡ୍ ଟାଇକଲ୍ ବଟନ୍ଟି କ୍ଲିକ୍ କରନ୍ତୁ और ବେଲ୍ ଆଇକନ୍ଟି ଦବାନ୍ତୁ। ଆସନ୍ତୁ ଦେଖିବା ଆଜିର ମାମୁଁଙ୍କର କିଛି ରିଲ୍ସ, କେମିତି ସିଏ ତାଙ୍କ ପେଣ୍ଟିଂ ହେଉଛନ୍ତି। ଫ୍ରେଣ୍ଡସ୍ ମାନେ, ମାମୁଁଙ୍କର ଗେଟ୍ ଦେଖନ୍ତୁ କେମିତି ଆଜି।
No, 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 no.
ନିଶଟା ହେଲା 10,000 ଟଙ୍କା। ହେଁ ହେଁ, କୋଳି କିଏ କିଏ ଖାଉଥିଲ? ତୁ ଏକିଟିଆ? ବଡ଼ ବାପା ଖାଉଥିଲେ ବା? ହଁ, ହଉ। ଆର ମାମୁ ଦେଲୁନି ଗୋଟେ? ଆର ମାମୁ ବସି ଆଣି ଗୋଟେ ଦେଲୁନି? ହେଁ, ଦବୁନି? ପାଇ ହଉଛି ଶୁଭ, ତା ହାତ ପାଇ ହଉଛି। ଦେଖିଆ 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 ଦେଖିଆ, ଆଉ ଗୋଟେ ତୋଲୁ। ଇ ଏଟା କଷି, ଏଟା ହାତ ପାଉନି ରେ। ଛୋଟ ଛୁଆ ତୁ।
ମୁଁ ବଡ ଛୁଆ। ହାଇ ହାଇ ବଡ ହାଇ ଉପରା।
ଛୋଟ ଛୁଆ।
ଏଇଠି କାନ୍ଧ ହଉନି, କାନ୍ଧର ଗୁଡ଼ ଦେ।
କରୁଥିଲ? ହେଁ, ବାଲି ଖେଳୁଛ? କେତେ ଜଣ ତମେ? ଚାରି ଜଣ ନାଗି ହେଇଛ ବାଲି। ଏଇଟା କ'ଣ ହବ? ଓହୋ, ମିସ୍ତ୍ରୀ କିଏ? କଣ କୁଆଡ଼େ ନେଇକି ଗଲୁ? ଏଇ ନଙ୍ଗୁଳୁ ବାବା, ନଙ୍ଗୁଳୁ ବାବା। ହଉ, ସିଏ ତାଙ୍କ ହଉ। ତୁମ ତାହେଲେ ଡୁଜର ଅଛି? କାଇଁ ତମ ଡୁଜର? ଡୁଜର। ଫ୍ରେଣ୍ଡସ୍ ମାନେ, ଆଜି ବି ଆମର ଚିଲି ପ୍ରସ୍ତୁତି କରୁଛନ୍ତି। ଆପଣମାନେ ଦେଖିଥିବେ ତ ଆମ ବାଡ଼ିରେ କୋବି ପ୍ରବଳ ହେଇଛି। ସେଥିପାଇଁ ବହୁତ ଡେଲି ଚିଲି କୋବି ହିଁ ସନ୍ଧ୍ୟାରେ ବନେଇ ଦେଉଛନ୍ତି ସନ୍ଧ୍ୟାରେ ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚିଲି କୋବି ପ୍ରସ୍ତୁତି ହେଉଛି, କେତେ ସୁନ୍ଦର ବାସ୍ନା ଆସୁଛି।
କହୁଛି ତୁ ସବୁ ଚିଲି କୋବି ତାକୁ କରି ଦେଇଦେବୁ, ତୁ ମୋ ନାଇଁ ରଖିନି।
ଆମର ଶନି ଭାଇ ବି ଆପଣମାନେ ଜାଣିଥିବେ, ଆମର ଶନି ଭାଇ, ଶନି ଭାଇ ବି ଆପଣ ଝଗଡ଼ା ଲଗାଉଛନ୍ତି ବୋଉ ସାଙ୍ଗରେ, ତ ସବୁ ଚିଲି କୋବି ସବୁ ଖାଇଦେଉଛ, ମୋ ନାଇଁ ରଖୁନ। ସିଏ ଆସିବାର ଟିକେ ଲେଟ୍।
ଜୟ ଜଗନ୍ନାଥ। ଆମ ସାଥିରେ ଅଛନ୍ତି ଆର୍ କେ ବାପୁନ ଭାଇ, ଯିଏକି YouTuber.
Hi friends, good night all of you. ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛୁ। ଆମେ ଆସିଥିଲୁ ଆପଣଙ୍କର ବାବୁଲା ଭାଇ, ଅତି ପ୍ରିୟ ବାବୁଲା ଭାଇଙ୍କ ଘରକୁ। ଆଜି କ୍ୟାମେରା ମ୍ୟାନ୍, ଆମର ବଡିଗାର୍ଡ, ଯାହା କହିନେ ଚଳିବ। ସେ ମୋ ଭାଇ, ସାନ ଭାଇ। ହଁ, ଯାହା କହିନେ ଚଳିବ। ତାଙ୍କ ଘରକୁ ଆସିଥିଲୁ, ତାଙ୍କ ଭୋଜନ ସରିଗଲାଣି। ମୁଁ ଏବେ ଆମ ଘରକୁ ଯାଉଛୁ।
କ'ଣ ଖାଇଲ କହୁନୁ?
ଆଜିର ଖାଇବା ହେଇଥିଲା, ଆମ ଚିକେନଟା ହେଇଥିଲା, ଆଉ ଡାଲି ହେଇଥିଲା, ଆଉ ଗୋଟେ ଖଟା ହେଇଥିଲା। ଆଉ ଗରିବ ଲୋକ, ଆମେ କରିମୁ କ'ଣ?
ତମେ ଯେତେବେଳେ କହୁଛ ଆମେ ବଡ଼ ଲୋକିଆ।
ଆଉ
ନା, ମିଛରେ କହୁଛନ୍ତି। ଆମ ଘରେ ହେଇଥିଲା ଆଜି ମିଲ୍ ମେକର ଭଜା ଆଉ ବଡ଼ି ଚୁରା ହେଇଥିଲା। ଆମର ଆର୍ କେ ବାପୁନ ଭାଇ।
ଟେଷ୍ଟ ହେଇଥିଲା, ସୁପର ହେଇଥିଲା, ହଁ, ମୋର ଏତିକି ରିକ୍ୱେଷ୍ଟ ଯେ ଆମ ଦୁଇ ଜଣଙ୍କର ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ତଳେ ଥିବା ରେଡ୍ କଲର୍ ବଟନ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାନ୍ତୁ।
ଯାହାକି ମାଙ୍କ ହାତ ରନ୍ଧା।
ଆସନ୍ତୁ ଦେଖିବା, ଆମର ଆଜି ବ୍ଲଗ୍ ତ ସରିଗଲା, କାଲିର କିଛି ମଜାମସ୍ତି ବ୍ଲଗ୍ ଆପଣମାନଙ୍କୁ ନେଇ ଆସିବୁ। ରହିଲି, ଗୁଡ୍ ନାଇଟ୍, ବାଏ ବାଏ।